ବରଗଡ଼ ବ୍ରିଡ୍ କଲୋନୀରେ ଗୋଟିଏ ଘରେ ଅଗ୍ନିକାଣ୍ଡ ଘଟିଛି। ଯେତେବେଳେ ଘର ଲୋକମାନେ ଜାଣିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ପାଖାପାଖି ଘରର 50 ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଏବଂ ଆମେ ଯଦି କହିବା, ଭୁବନେଶ୍ୱରର ଯେତେବେଳେ ଦୀପାବଳି ଦିନ ଭୁବନେଶ୍ୱରର ମାର୍କେଟ କମ୍ପ୍ଲେକ୍ସ ଥିଲା, ସେଠି ଯେତେବେଳେ ନିଆଁ ଲାଗିଥିଲା, ଏଇ ହେଉଛି ତାଙ୍କରି ଘର। ସେ ସମୟରେ ପ୍ରଭାବିତ ହୋଇଥିଲେ ଦୋକାନୀ ଏବଂ ନିଜ ଘରେ ଆଣିକି କିଛି ସାମଗ୍ରୀ ରଖିଥିଲେ। ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, କେମିତି କ'ଣ ନିଆଁ ଲାଗିଲା, କାହା ଉପରେ ସନ୍ଦେହ କରୁଛନ୍ତି, କେମିତି ଜାଣିଲେ, ଏ ବାବଦରେ ଆମେ ଆଲୋଚନା କରିବା।
ଆକ୍ଚୁଆଲି ସକାଳ 9ଟା ପର୍ଯ୍ୟନ୍ତ ଆମେ ଘରେ ଥିଲୁ। ଠିକ୍ ଏକ୍ଜାକ୍ଟଲି 9:50 10ଟା ଭିତରେ ଘରୁ ଧୂଆଁ ବାହାରିଲା। ଘରେ କେବଳ ବାପା ଥିଲେ, ଆମର ସାନ ଭାଇ ମିସେସ୍, ସାନ ବୋହୂ ଆଉ ତାଙ୍କ ଝିଅ ଥିଲେ, ଏଇ ଜଣ ଥିଲେ। ହଠାତ୍ ସେ ସାନ ଭାଇ ମିସେସ୍ ଦେଖିଲା ଯେ ଘରେ ଧୂଆଁ ବାହାରୁଛି। ତା ସାଙ୍ଗେ ସାଙ୍ଗେ ସେ ବାପାଙ୍କ ସକାଳ 10ଟା ବେଳେ।
କେତେବେଳେ? ସକାଳୁ ସକାଳୁ? ସକାଳ 10ଟା ବେଳେ।
ନା, 9:50ରୁ 10ଟା ଭିତରେ। ତାପରେ ବାପା ସାଙ୍ଗେ ସାଙ୍ଗେ ଦେଖିଲେ ଯେ ଧୂଆଁ ବାହାରୁଛି, ପଛପଟୁ ଦେଖିଲେ ଧୂଆଁ ବାହାରୁଛି। ତାପରେ ହଠାତ୍ ଦେଖିଲେ ଘରୁ ବି ଅଲରେଡ଼ି କଳା ଧୂଆଁ ବାହାରୁଛି। ବାପା ବାହାରିକି ପଳେଇ ଆସିଲେ।
କେତେ ଜଣ ରୁହନ୍ତି ଘରେ?
ଘରେ ଆମେ ରହୁଛୁ 10 ଜଣ।
10 ଜଣ ରହୁଛନ୍ତି। ଆପଣ?
ମୁଁ ରହିଥିଲି। ମୋର ପୁଅର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ମୁଁ ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ମୁଁ ଆଉ ମୋ ୱାଇଫ୍, ମୋ ଝିଅ ବି ନଥିଲା, ପୁଅ ବି ଯାଇଥିଲା, ଖେଳିବା ପାଇଁ ଯାଇଥିଲା। କେବଳ ବାପା ଥିଲେ, ସାନ ଭାଇ ମିସେସ୍ ଥିଲା, ତାଙ୍କ ଝିଅ ଥିଲା।
ସାମଗ୍ରୀ ଯୋଉ ପଡିଛି, ଶାଢୀ କାଳେ 50 ଲକ୍ଷ।
ଶାଢ଼ୀ ଆକ୍ଚୁଆଲି ଶାଢ଼ୀ ଯେଉଁ ହେଇଛି ସେଟା ଆମର ମୋର ପିଇସି ପୁଅ ଭାଇ, ମାନେ ତାଙ୍କର ମାମୁଁ ଘର ଏଇଟା। ଯେତେବେଳେ ସେ ଶାଢ଼ୀ ଦୋକାନ ତ ଅଣ୍ଡରଗ୍ରାଉଣ୍ଡରେ ତଳେ ପଡ଼ିଛି, ଦିୱାଲି ଦିନ ପଡ଼ିଛି। ପଡ଼ିଲା ପରେ କିଛି ସାମଗ୍ରୀ ତାଙ୍କର ରହିଯାଇଥିଲା, ଯେଉଁଟାକି ସେ ଆସିକି କାଲି 4ଟା ବେଳେ କିଛିଟା ମାନେ ପ୍ରାୟ 25-30 ଲକ୍ଷ ଟଙ୍କାର ଜିନିଷ ଆସିକି ସେ ଆଣି କାଲି ଆଣି 4ଟା 5ଟା ବେଳେ ଘରେ ରଖିଥିଲେ। କିଛି ନା କିଛି ତା ପୁଣି ବ୍ୟବସାୟରେ କିଛି ଲାଭ ପାଇବେ ବୋଲି। କିନ୍ତୁ ହଠାତ୍ ଦେଖିଲା ବେଳକୁ ପୁଣି ଦୁର୍ବିପାକ ପୁଣି।
ନିଆଁ ଲାଗିଲା, ଯେମିତି ଘରର ପରିସ୍ଥିତି ଯେମିତି ରହିଛି, ଏତେ ଲେଟରେ ଆପଣ ମାନେ ଜାଣିଲେ, ସେତେବେଳୁ ନିଆଁ ଏତେ ବଢି ଯାଇଥିଲା।
ନାଇଁ, ଘରେ ତଳ ଘରେ ଆମର କେହି ୟୁଜ୍ କରନ୍ତିନି, ତଳ ଘରେ କେହି ରୁହନ୍ତିନି। କେବଳ ଏଠି ଜିନିଷ ରୁହେ, ପିଲାମାନେ ପାଠ ପଢ଼ନ୍ତି, ପିଲାଙ୍କର ଟ୍ୟୁସନ୍ ହୁଏ। ପାଖାପାଖି ଲୋକ କେହି ଦେଖିଛୁ, ଦେଖିଲା ପରେ ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଗଲା ନା। ନାଇଁ, ଫାଷ୍ଟ ଆମ ଏଇ first room, second room, third, ଚାରିଟା ରୁମ୍ ଆମର ଅଲରେଡ଼ି ଗୋଟେ ରୁମ୍ରେ ନିଆଁ ଲାଗିଥିଲା, ଆଉ ତିନିଟା ରୁମ୍ ଧୂଆଁରେ ଆଫେକ୍ଟେଡ଼ ହେଇଥିଲା। ତାପରେ ଆସ୍ତେ ଆସ୍ତେ ନିଆଁ ଗୁଡ଼ା ସବୁ ରୁମ୍କୁ ଆଟାକ୍ କରିଛି। ଆଉ ଶାଢ଼ୀ କିଛି ପଡ଼ିଛି। ଯେହେତୁ ମୁଁ ମେଡ଼ିସିନ କମ୍ପାନୀରେ ରିଜନାଲ୍ ସେଲ୍ସମ୍ୟାନ୍ ଅଛି, ମୋର ମେଡ଼ିସିନର ସାମ୍ପୁଲ୍, ମେଡ଼ିସିନର ଷ୍ଟକ୍ କିଛି ବି ଥିଲା, ସିଏ ବି ସବୁ ପଡ଼ିଯାଇଛି।
କଣ କଣ ଯଦି ଆମେ କହିବା, ଶାଢୀ ସହିତ ଆପଣଙ୍କ
ମେଡ଼ିସିନର ସାମ୍ପୁଲ୍ସ କିଛି ବି ପଡ଼ିଯାଇଛି, ସାମ୍ପୁଲ୍ ଆଉ ଅଳ୍ପ କିଛି ଷ୍ଟକ୍।
ଲାଗୁଛି ପଛପଟ ଏଠି ଜଗନ୍ନାଥଙ୍କର ଚାନ୍ଦୁଆ ଥିଲା, ସେ ମଧ୍ୟ।
ହଁ, ଜଗନ୍ନାଥ ଗଣେଶଙ୍କର ଚାନ୍ଦୁଆ ଥିଲା, ତିନିଟା ଚାନ୍ଦୁଆ, ଗଣେଶଙ୍କ ଚାନ୍ଦୁଆ ଥିଲା, ପିପୁଲ ଭଲ ଚାନ୍ଦୁଆ ଆସିଥିଲା, ସବୁ ଚାନ୍ଦୁଆ ପଡ଼ିଯାଇଛି। ସେଠି ବି ସେମିତି ସର୍ଟ ସର୍କିଟ୍ ଲାଗିଥିଲା, ଏଠି ବି ସେମିତି ସର୍ଟ ସର୍କିଟ୍ ଲାଗିଥିଲା। ତ ସେମିତି ବ୍ୟକ୍ତିଗତ କିଛି ନାହିଁ, କିଛି ନାହିଁ, କାହିଁକିନା ଆମେ ନିଜେ ଆମେ ରହୁଛୁ ନା। ବ୍ୟକ୍ତିଗତ ପୋଲିସ ଆସିଥିଲେ, ହଁ, କିନ୍ତୁ ଏଫଆଇଆର୍ କରିବା କିଛି ଆବଶ୍ୟକ ନାହିଁ। ତ ଆମେ ତ ଲାଗିଛି ଘରେ, ଆଉ କ'ଣ କରିବା?
ଦେଖୁଥିଲେ, ଆମେ କଥା ହେଉଥିଲୁ ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ପରେ ଯେଉଁ ବ୍ୟକ୍ତି ଜଣକ ଆମ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ଭାଇ କାଲି ନୂଆ ଜିନିଷ ଉଠାଇଥିଲେ ମାର୍କେଟରୁ ଏବଂ କିଛି ମାଲ ଏଠି ଷ୍ଟକ୍ କରି ରଖିଥିଲେ। ଶାଢ଼ୀ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଟ ଶାଢ଼ୀ ଏବଂ ଦାମୀ ଦାମୀ ଶାଢ଼ୀ ରଖାଯାଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ଥିଲେ ତାଙ୍କର ମଧ୍ୟ ବହୁତ ଗୁଡ଼ିକ ମେଡ଼ିସିନ ସାମ୍ପୁଲ ଥିଲା ଏବଂ ତଳ ଘରେ ଯେହେତୁ କେହି ରହୁନଥିଲେ ତ କିଛି ଅଳ୍ପ ଆସବାବପତ୍ର ମଧ୍ୟ ଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ପିତ୍ତଳ ସାମଗ୍ରୀ ମଧ୍ୟ ତରଳି ଯାଇଛି ଏବଂ ବ୍ୟକ୍ତି ଜଣଙ୍କ କହିବା ହିସାବରେ ସେମାନେ କାହା ଉପରେ ଡାଉଟ୍ କରୁନାହାନ୍ତି। କହିବା, ବରଗଡ଼ ଥାନାର ପୋଲିସ ମଧ୍ୟ ଏଠିକି ଆସିଥିଲେ, ଦମକଳ ବାହିନୀ ଆସି ଏଠିକାର ନିଆଁକୁ ଆୟତ୍ତ କରିଥିଲେ ଏବଂ ପୋଲିସ ମଧ୍ୟ ଆସି ଦେଖିକି ଗଲା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ ନିଆଁ ଲାଗିବାର କାରଣ କ'ଣ ଥିଲା। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି ଯେମିତି ଘର ଲୋକମାନେ କହୁଛନ୍ତି, ନା ଆ ପଛରେ କୌଣସି ଅନ୍ୟ କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବାକୁ ବାକି ରହିଲା କ'ଣ ପାଇଁ ନିଆଁ ଲାଗିଛି, ତାର ପ୍ରକୃତ କାରଣ କ'ଣ ରହିଛି, ସତରେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି ନା ଆ ପଛରେ ଆଉ କାହାର ହାତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।